ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆଇଛେଁ ପନିର ଭର୍ତ୍ତା। ଯାହା କିଛି ସାମଗ୍ରୀ ଲାଗୁଛେ ଆପଣଙ୍କୁ ଦେଖାଉଛେଁ। ପନିର ନେଇଛେ ମୁଇଁ 200 ଗ୍ରାମ, ତାକେ ଛୋଟ ଛୋଟ କରି କ୍ରସ୍ କରିଦେବେ। ତାର ସାଙ୍ଗେ ନେଇଛେ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା, ପାତଲା ପାତଲା କରି କାଟି ଦେଇଛେଁ ଛୋଟ ଛୋଟ କରି। ଦେଖୁନ୍, ଟମାଟର ଗୋଟେ ନେଇଛେ, ତାକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। କିଛି ରିଫାଇନ୍ ତେଲ ନେଇଛେଁ, କାଜୁ ନେଇଛେଁ 5ଟା, ଗରମ ପାଣିରେ ବୁତରେଇକି ତାକେ ପିସି ଦେଇଛେଁ। କଞ୍ଚା ମିର୍ଚା ନେଇଛେଁ ଦୁଇଟା, ଛୋଟ ଛୋଟ କାଟି ଦେଇଛେଁ। ଅଦା ନେଇଛେଁ 4ରୁ 5 ପିସ୍, ସେଟା ବି କାଟି ଦେଇଛେଁ। ଧନିଆ ପତ୍ର କିଛି ନେଇଛେଁ, ନୁନ୍ ସ୍ୱାଦ ଅନୁସାରେ ନେଇଛେଁ। ଅଦା ରସୁଣର ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା, କିଛି ଜିରା ନେଇଯାଇଛେଁ। କଡ଼େଇଟା ଗରମ ହେଇଗଲାନ, ରିଫାଇନ୍ ତେଲ ଏବେ ଦେଇଦେମା, 2ରୁ 3 ଚାମଚ ଦେଇଦେମା। କିଛି ଜିରା ପକେଇ ଦଉଛେଁ। ଜିରା ଫୁଟି ଆସିଲାନ, ଏବେ ଲେସୁନ୍ ଦେଇଦେମା। ଲେସୁନ୍ ହେଇଗଲାନ, ପିଆଜ ଯେନ୍ ଛୋଟ ଛୋଟ କାଟିଥିଲା ଏବେ ସବୁ ଦେଇଦେମା। ପିଆଜକେ ବେଶୀ ଲାଲ ନାଇଁ କରୁ, ହାଲକା ଲାଲ କଲର୍ ଆସବା ବେଲେ ତାରପରେ ଦେଇଦେମା ଟମାଟର। ପିଆଜ ଆମର ହାଲକା ଲାଲ କଲର୍ ହେଇଗଲାନ, କଞ୍ଚା ମିର୍ଚା ଦେଇ ଦଉଛେଁ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଏବେ ଛୋଟ ଛୋଟ କାଟିଥିଲା ଟମାଟର ସବୁ ଦେଇଦେମା ଗୋଟେ। ତାର ସାଙ୍ଗେ ନୁନ୍ ଅଧା ଚାମଚ ଦଉଛେଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କମ୍ ବେଶୀ କରିପାରିବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ, ସବୁକେ ଭଲସେ କଷିଦେମା। କିଛି ପାନି ଦେଇଦେମା। ପାନି ଟିକେ ଦେଇଦେଲେ ଆମର ଗ୍ରେଭିଟା ଭଲ୍ ହେବା। ଏବେ ଦେଖ, କାଜୁ ଯେନ୍ ବାଟିଥିଲି ଏବେ ସବୁ ଦେଇ ଦଉଛେଁ, ଆଉ ଟିକେ ଭଲସେ କଷିଦେମା। ଏବେ ଧନିଆ ପତ୍ର ଦେଇ ଦଉଛେଁ, ଭଲ୍ କରି ମିଶେଇଦେମା। ପନିର ଯେନ୍ ଛୋଟ ଛୋଟ କରି କରିଦେଇଥିଲା ସେଟା ପୁରା ଦେଇଦେମା, ଭଲସେ ପୁରା ମିଶେଇଦେମା ଆଉ ଭଲ୍ କରି କଷିଦେମା ମସଲା ସାଙ୍ଗେ। ପନିର ଭର୍ତ୍ତା ଆମର ପୁରା ରେଡ଼ି ହେଇଗଲାନ, ଆଉ 2 ମିନିଟ୍ କଷିଦେମା। ତାର ଉପରେ ମୁଇଁ କିଛି ଗରମ ମସଲା ଦେଇ ଦଉଛେଁ, ପୁରା ଟିକେ ଦେବେ, ବେଶୀ ନାହିଁ। ଆମର ପନିର ଭର୍ତ୍ତା ପୁରା ରେଡ଼ି ହେଇଗଲାନ, ଦେଖ କେତେ ବଢ଼ିଆ ହେଇଛେ। ଏବେ ବାହାର କରିଦେଲି, କିଛି ଧନିଆ ପତ୍ର ଦେଇକିରି ସଜେଇଦେମା। ଆମର ପନିର ଭର୍ତ୍ତା ଏବେ ପୁରା ରେଡ଼ି। ଆପଣମାନେ ଦେଖୁନ୍ କେତେ ବଢ଼ିଆ ହେଇଛେ ପନିର ଭର୍ତ୍ତା ଆମର। ଦେଖବାକେ ଯେତ୍କି ସୁନ୍ଦର ଯେ ଖାଇବାକେ ବି ହେତ୍କି ଟେଷ୍ଟ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା ବେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେଁ ମୋ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗଲା। ଆଉ ମୋ ରେସିପି ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।